ଫ୍ରେଣ୍ଡସ୍, ଚାଲନ୍ତୁ ଆମ ଗାର୍ଡ଼େନ୍ ବୁଲିଯିବା। ଦେଖ, ମୁଁ ସକାଳୁ ସକାଳୁ ଗାର୍ଡ଼େନ୍ରେ, ଦେଖ ମୋ ଘର ଆଗ ଗାର୍ଡ଼େନ୍। ଆଉ ଗାର୍ଡ଼େନ୍ରେ ଦେଖ, ମନି ପ୍ଲାଣ୍ଟରେ ମୁଁ ପାଣି ଦେଉଛି। ଆମ ସବୁଦିନ ସକାଳୁ ମୋର ଗଛର ସେବା। ଏଠି ତଳ ମତଲବ ଗଛର ପାଣି ଦେବି, ତାପରେ ଯାଇ ଉପରକୁ ଯିବି। ଏବେ ଚାଲନ୍ତୁ ଦେଖିବା ଛାତ ଉପରେ ମୁଁ କ'ଣ କ'ଣ ଗଛ ଲଗେଇଛି।
ଖରାବେଳେ ତ ମୁଁ କହିଥିଲି ଯେ ମତଲବ ରୋଷେଇ ଟାଇମ୍ ପରେ ଦେଖେଇବି, ଯାହାକି ମୋ ସାଥିରେ ଗୋଟେ ଅଘଟଣା ଘଟିଗଲା। ଭାତ ଗଡ଼ଉଥିଲି, ଭାତ ଗଡ଼ତେ ଗଡ଼ତେ ଯାଇ
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ତ ଦେଖିଲେ, ସକାଳୁ ସକାଳୁ ମୁଁ ମତଲବ ସମସ୍ତେ ସଣ୍ଡେରେ ଶୋଇଛ ଆଉ ଘର ଆଗ ଏକା ଧୋଇଦେଲି, ଗଛ ପାଣି ଦେଇ। ଏବେ ଛାତ ଉପରକୁ ଆସି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖୁଛି। ଛାତ ଉପରକୁ ସକାଳୁ ସକାଳୁ ଆସିକି ଗଛରେ ପାଣି ଦେବା ମୋତେ ବହୁତ ଭଲ ଲାଗେ। ତ ଦେଖ, ମତଲବ ଯେତେ ବି ମନ ଖରାପ ହେଉଥାଉ, କିଛି ବି ହେଇଥାଉ, ଗଛର ପାଣି ଫାଣି ଦେଲା ପରେ ଏତେ ମତଲବ ଭଲ ଲାଗେ, ବହୁତ ଭଲ ଲାଗେ ମୋତେ। ଛାତରୁ ଆସିକି ଗଛରେ ପାଣି ଦେବି, ବାହାରେ ପାଣି ଦେବି, ଘଣ୍ଟେ ଦେଢ଼ ଘଣ୍ଟା ଏମିକା ଭିତରେ ମୋର ସେବା ଯାଏ। ତ ଦେଖିପାରୁଥିବେ, ପୁରା ଗାଧେଇ ଦେଉଛି ପୁରା ପେଡ଼ ପେଡ଼। ସକାଳ ପୁରା ଖରା ଯେ ପଡ଼ିବ, ପୁରା ଗଛ ଜଳିଯିବ। ସକାଳୁ ସକାଳୁ ଭରି ଭରି ପାଣି ଦେଉଛି। ତ ଦେଖିଲେ, ମୋ ଗଛ ଫଛ ଜଳ ଦେଇ ସାରିଲି। ଦେଖ ଗାର୍ଡ଼େନ୍, ଆମ ଗାର୍ଡ଼େନ୍। ଆଉ ସେଠି ପକ୍ଷୀ ପାଇଁ ପାଣି ରଖିଛି, ଖାଇବା ରଖିଛି ସେଠି। ଆଉ ସେଠି ବି ଗଛ ଅଛି, ଏଠି ବି ଛାତ ଉପରେ କେତେ ଗଛ। ତ ମୋତେ ଗାର୍ଡ଼େନିଂ ବହୁତ ଭଲ ଲାଗେ, ମତଲବ ମୋ ନେଚର୍କୁ ମୋତେ ବହୁତ ପସନ୍ଦ। ତ ସେଇ ପାଇଁ ଦେଖ, ଛାତ ଉପରେ କେତେ ଗଛ ଲଗେଇଛି। ଦେଖ, ଫୁଲ ବି ହେଇଛି କେତେ। ଖରା ବହୁତ ତେଜ ହେଲାନି, ଯାଇକି 8ଟା ବାଜିଲାନି, ବହୁତ ଖରା। ତ ଦିଲ୍ଲୀରେ ତ ଗରମ ବହୁତ ପଡ଼ିଲାନି। ତ ପାଣି ଫାଣି ଦିଆ ଆସିଲା। ଚାଲ, ଏବେ ତଳକୁ ଯିବା ଆଉ କିଛି ନାସ୍ତା ଫାସ୍ତା ବନେଇବା, ଚାଲନ୍ତୁ। ଏବେ ଦେଖିଲେ, ଛାତ ଉପରେ ମୁଁ ଗଛର ପାଣି ଫାଣି ଦେଇକି ଆସିଲି। ତ ଏବେ ଦେଖ, ଚାଇ ବସି ସାରିଛି। ଚାଇ ଆଉ ଆଳୁ ସିଝେଇ ରଖିଛି। ମୁଁ ଏବେ ସବଜି, ଆଳୁ ସବଜି ବନେଇମି। ତ ଚାଲନ୍ତୁ, ଚାଇର ଷ୍ଟାର୍ଟ କରିବା। ଚାହା ବନିକି ରେଡ଼ି, ସକାଳୁ ସକାଳୁ ଗରମ ଗରମ ଚାହା। ଆଉ ଦେଖ, ଏଠି ଆଳୁ ସିଝିକି ରଖିଛି, ଆଳୁ ସବଜି ବନେଇମି। ତ ଚାଲନ୍ତୁ, ସକାଳୁ ସକାଳୁ ଚାର ଷ୍ଟାର୍ଟ। ତ ଏବେ ଦେଖିପାରୁଥିବେ, ବାବୁ ଆସିକି କୂଳରେ ଶୋଇଛି। ସେ ଶୋଇଥିଲା ଉଠିକି ତା ଦାଦା ଲଗେଇଛି, ପରିଶାନ କରୁଛି, ତାକୁ ପିଆଜ ପକାଉଛି। ତ ସେଠି ମୁଁ ଚାହା ବନେଇକି ରଖିଥିଲି, ପିଇ ଲଉଛି। ଆଉ ସେଠି ଆଳୁ ବି ରଖିଛି। ଆଜି କାହିଁକି ସଣ୍ଡେ, ତ ସଣ୍ଡେର ଆଳୁ ଦମ ଆଉ ମୁଢ଼ି ଖିଆଯାଏ ସକାଳୁ। ଆଉ ଦେଖ, ପୁଅ କେରକମ ବଦମାସି କରୁଛି, ତା ଉପରକୁ ମତଲବ ପିଆଜ ପକାଉଛି। ସେଠି କାଞ୍ଚ ଅଛି, ଭାଙ୍ଗି ତାକୁ ମନା କରୁଛି, ସେ ଶୁଣୁ ବି ନାହିଁ। ତା କେରକମ ବଦମାସି କରୁଛି। ଆଉ ଦେଖୁଛ ତ, ପୁଅ ଶୋଇଛି ସେଠି କାରଣ କୂଳରେ, ତାକୁ କହୁଛି ଉଠିଯା, ମୋର ଡେରି ହେଲାଣି, ରୋଷେଇ କରିବି। ଆଉ ଦେଖ କେମିତି ମସ୍ତି ମାରୁଛି।
ତ ସକାଳୁ ସକାଳୁ ନାସ୍ତା ରଖି ଆଳୁ ଦମ ବନୁଛି। ଦେଖ, ରସୁଣ ଅଦା ମୁଁ ପେଶି ଲଉଛି। ଆଉ ଏଠି ହେଇଗଲାଣି ପିଆଜ। ଆଜି ସଣ୍ଡେ ସ୍ପେଶାଲିଷ୍ଟ ଆଳୁଦମ ଆଉ ମୁଢ଼ି है ନା? ସଣ୍ଡେ ସ୍ପେଶାଲିଷ୍ଟ ଆଳୁଦମ ମୁଢ଼ି। ଆଉ ଆଜି ପୁରା ଦିନର କାମର ମୁଁ ଅପଡ଼େଟ୍ ଦେବି, ଯାହା ଯାହା ବି କାମ କରେ। ତ ଦେଖ, ଏବେ ଗ୍ରାଇଣ୍ଡର ନା, ମୁଁ ତ ଏଇ ଗ୍ରାଇଣ୍ଡର ବେଶୀ ମସଲା ନା ପିସେ ନା, କମ୍ ମସଲା ମୁଁ ଏବେ ପିସିବେ। ମତଲବ ଶିଳ ବାଟର ଯେ ଟେଷ୍ଟି, କାହିଁକି ଟେଷ୍ଟି ନାହିଁ, ଟିକେ ମେହନତ। ଏଠି ବସିବା ପାଇଁ ନାହିଁ, ଏଠି ଦେଖ, ଠିଆ ଠିଆ ହେଇକି ମୁଁ ଶିଳକୁ ବାଟିବି।
ଏବେ ଦେଖିପାରୁଥିବେ, ଘର ଫର ମୁଁ ଧୋଇ ଲଉଛି, ଟାଇଲ୍ ଫାଇଲ୍ ମତଲବ ମାଜି ଲଉଛି ସାମ୍ପୁ ପାଣି କରିକି। କାହିଁକିନା ଆଜି ଭାବିଥିଲି ସଣ୍ଡେର ଆପଣମାନଙ୍କୁ କିଛି ଅପଡ଼େଟ୍ ଦେବି ବୋଲି। ତ ସେତିକି ପାଇଁ ଗୋଟେ ମତଲବ ଭିଡ଼ିଓ ବନେଇକି ଛୋଟ ଛୋଟ ସକାଳ ପୁରୁ ମୁଁ କ୍ଲିପ୍ ରଖିଥିଲି। ଯାହାକି ଖରାବେଳ ଏମିତି ମୋ ସାଥିରେ ଘଟଣା ଘଟିଗଲା, ଯାହାକି 5 ଘଣ୍ଟା ପାଇଁ ବିଲକୁଲ ମୁଁ ଦେଖି ବି ପାରିଲିନି। ତ ଦେଖିପାରିବେ, ଆଗ ମା ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଆଉ ଦେଖ, ଏଠି ପୁଅ ବସିଛି ଆଉ ବଦମାସି କରୁଛି। ଆଉ ଏଠି ଦେଖ, ଟାଇଲ୍ ଫାଇଲ୍ ଧୁଆ ଧୋଇ ସାରିଲିଣି। ମୁଁ ତାହେଲେ ଭଲସେ ମାଜିକି ଟାଇଲ୍ ଫାଇଲ୍ ଧୋଇ ଧାଇକି ରଖିଛି। ଆଉ ପୁଅ କେମିତି ମସ୍ତି ମାରୁଛି ଦେଖ, ମୁଁ ଯେମିତି କରୁଛି ସେମିତି କରୁଛି।
मम्मी ने सब कुछ साफ कर दिया, टाइल वाइल, आप फ्लोर वोल, मम्मी, मम्मा।
ଆଉ ସବୁ ଦେଖ, ଘର ଦ୍ୱାର ସଫାସଫି ହେଲା, ଆପଣ ଦେଖିଲେ। ଆଉ ଏବେ ସବୁ ହଁ, କିଚେନ୍ ଫିଚେନ୍ ସବୁ।
बर्तन भी साफ कर रही है।
ଆଉ ଦିଦି ଖାଉଛି ତ ମୁଢ଼ି ଆଳୁ ଦମ ସ୍ପେଶାଲ। ଏଠି ଦେଖ ସବଜି, ଏଠି ସବୁ ସବଜି ସେମାନେ ଖାଇସାରିଲାନି, ଆଉ ସେମାନେ ସମସ୍ତେ ଖାଇସାରିଲେଣି। ଆଉ ଏଠି ଝିଅ ଖାଇବ ଦେଖ।
ଝିଅ, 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 दीदी, ଝିଅ।
ଆଉ ଖରଗୋଶ ସେଠି ଖାଉଛି।
खा नहीं रहा। अच्छा, सो रहा था ना।
ହଳଦୀ ଜିନିଷ ନହେଲେ ଛାଡ଼ା ସେ ପୋଛା ପୋଛା ରଖିଲି, ସେ ସବୁ ଖାଉଛି। ତାପରେ କାମ ସରିଲେ ତାକୁ ଛାଡ଼ିବି है ନା?
हाँ ना।
ଆଉ ବାବୁ କିସ କହିବ?
मैं क्या कहूँ?
ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ମତଲବ ପୂଜା ପାଠ କରୁଛି, ଯାହାକି ମୋ ପୂଜା ସରିଗଲାନି। ତ ଏବେ ମୁଁ ପୂଜା କରିସାରିଲା ପରେ ମୁଁ ମାଳ ଜପେ ଶ୍ରୀକୃଷ୍ଣ ନାମରେ ଆଉ ହରେ କୃଷ୍ଣ ହରେ ରାମ 108 ଥର ମାଳ ଜପ କରେ।
ମତଲବ ସକାଳୁ ଟାଇମ୍ ମିଳିଲେ କରେ, ସକାଳୁ କରେ ଡେଲି। ବିକାଳ ତ ପୁଅ ସନ୍ଧ୍ୟା ଦିଏ, ତ ସକାଳ ବିକାଳ ହେଇପାରେନି, ବେଳେବେଳେ ହୁଏ, ବେଳେବେଳେ ହେଇପାରେନି। ତ ଦେଖନ୍ତୁ, ଇଏ ହେଉଛି ମୋ ଡେଲି ରୁଟିନ୍। ଏମିତି କାମ ଭିତରେ କି ମୁଁ ଭିଡ଼ିଓ କେମିତି ସୁଟ୍ କରୁଛି ଦେଖିପାରୁଥିବେ ଆପଣମାନେ। ବିଜି ଲାଇଫ୍ରେ ଦେଖ କେମିତି କାମ ଭିତରେ ଭିଡ଼ିଓ।
ତ ମାଛ ଭାଜୁଛି, ମାଛ ଖାଏନି ତ ମାଛ ଭାଜୁଛି ନାଇଁ କି? ହୁଁ, ବାପାକୁ ମାଛ ରାନ୍ଧିକି ଦେବା।
नहीं निकल नहीं रहा।
ସେ ପରେଶାନ ହେଇଗଲା ମାଛ ଦେଇକି। ଆଜି ମାଛ ତରକାରୀ ହେଉଛି।
ये वाइट वाइट क्या है?
कौन सा? वो हड्डी में रहता है, मतलब ମାଛ କଣ୍ଟାରେ ରୁହେ ନା, ସେ ତେଲରେ କଣ ବାହାରେ।
इसका स्किन ही निकालते।
ମାଛ ଭଜା ହେଉଛି, ମାଛ ତରକାରୀ ହେବ, ଆଉ ଡାଲି ଆଉ ଅଣ୍ଡା ଭାଜି, ଅଣ୍ଡା ଆମଲେଟ୍। ପିଲାମାନଙ୍କ ଡାଲି, ଅଣ୍ଡା ଆମଲେଟ୍, ଆମର ମାଛ ହଉ।
मम्मी, इसका आप स्किन नहीं निकालते?
किसका?
मछली का।
वो ऐसे ही तो होता है।
नहीं, इसका स्किन भी निकाल खाते हैं।
हम लोग ऐसे खाते हैं। ତ ଦେଖ, ଝିଅ ରୋଷେଇ କରୁଛି ଆଉ ମୁଁ ତ ପୂଜା ପୂଜା ସାରି ଖାଇସାରିକି ଏକା ଆଉ ଆସିଲି। ରୋଷେଇ କରୁଛି, ତ ଝିଅ ବି ହେଲ୍ପ କରୁଛି। ଦେଖ ତ, मुँह क्यों खुल रहा है?
मुंह खोलने से फोकस बनता है।
अच्छा, मुँह खोलने से फोकस बनता है।
तो आप देखना, जब आप आईलाइनर लगाते हो या फिर आई ये काजल लगाते हो, आपका नहीं करता, फोकस बढ़ता है, आपको पता नहीं है।
ସେମିତି ଫୋକସ୍ ବଢ଼େ, ମୁହଁ ଖୋଲିକି କାମ କରିଦେଲେ ମୁହଁ ଖୋଲିଯାଏ। ତ ଚାଲ, ମୁଁ ରୋଷେଇ ବୋଷେଇ କରିଲି। ରୋଷେଇ କରିସାରିଲେ ଆପଣଙ୍କ କଥା ହେବି। ଆଉ ଦେଖ, ଖରାବେଳେ ତ ମୁଁ କହିଥିଲି ଯେ ମତଲବ ରୋଷେଇ ଟାଇମ୍ ପରେ ଦେଖେଇବି, ଯାହାକି ମୋ ସାଥିରେ ଗୋଟେ ଅଘଟଣା ଘଟିଗଲା। ମୁଁ ଭାତ ଗଡ଼ଉଥିଲି, ଭାତ ଗଡ଼ାତେ ଗଡ଼ାତେ ଯାଇକି ଭାତ ହାଣ୍ଡି ଗଳି ପଡ଼ିଲା, ପୁରା ଭାତ ପେଜ ପୁରା ମୁହଁରେ ପଡ଼ିକି। ତ ଦେଖିପାରୁଥିବେ ମୁହଁଟା କେରକମ ହେଇଛି। ଦବାଇ ଲଗେଇଛି। ତାପରେ ଡକ୍ଟର ଫକ୍ଟର ଦେଖେଇକି ମତଲବ ରାତିରେ କେତେ ମାନେ କ୍ରିମ୍ ଫ୍ରିମ୍ ଲଗେଇ ଟିକେ ଥଣ୍ଡା ହେଲା, ଯାଇକି ରୁଟି କରତେ ଆସିଲି। ତ ଏବେ ଦେହଟା ଟିକେ ଭଲ। ତ ଦେଖ, ମୋର ତ ଅଧା ବ୍ଲଗ୍ ରହିଥିଲା 5 ଘଣ୍ଟା ପାଇଁ ବିଲକୁଲ ମୁଁ ପୁରା ମୋ ଦେହ ପୁରା ଖରାପ ହେଇଥିଲା। ଯାଇକି ଗରମ ପେଜ ଭାତ ପଡ଼ିକି ପୁରା ମୁହଁ ମୋର ଦିଶୁଛି ପୁରା। ଇଏ ଦେଖ, ପୁରା ଦବାଇ ଲଗେଇଛି। ଆଉ ସକାଳ ଫେସ୍ଟା ଦେଖିଥିବ, ରାତିର ଫେସ୍ଟା ଦେଖ କେରକମ ହେଇଛି। ତ ଚାଲ, ଆଉ କିଛି ତ ଭିଡ଼ିଓ ବନେଇ ପାରିନି, ତ ଏତିକି ମୁଁ ଭିଡ଼ିଓ ବନଉଛି। ଯାଇକି ମୁଁ ଆଜି ମାଟି ତାୱା କାଲି ଆଣିଥିଲି। ତ ଦେଖ, ମାଟି ତାୱାର ରୁଟି ବନୁଛି। ତ ଷ୍ଟିଲ୍ ଆଉ ଆମର ଲୁହା ତ ୟୁଜ୍ କରତା, ଆଜି ମୁଁ ମାଟି ତାୱାର ଦେଖ ରୁଟି କରୁଛି। ଆଉ ରାତିର ଖାଇବା ବନିଛି ପଣସ ତରକାରୀ, ଆଳୁ ପଣସ, ମତଲବ ଆଳୁ ଆଉ ପଣସ ତରକାରୀ। ତ ଏତେ ପେନ୍ ହେଉଛି ଯାହାକି ଭିଡ଼ିଓ ତ ବନେଇ ପାରିନି। ତ ଭିଡ଼ିଓଟା ଭଲ ଲାଗିଥିଲେ, ପୁରା ଦିନରେ ଭାବିଥିଲି ଯେ ଅପଡ଼େଟ୍ କରିକି ମୁଁ ସଣ୍ଡେର ପୁରା ଭିଡ଼ିଓଟା ଆପଣଙ୍କୁ ସେୟାର କରିଥାନ୍ତି, ଯାହାକି ସବୁ ଭିଡ଼ିଓ ତ ଦେଖିଥିବେ। ତ ଦେଖ କେମିତି ହେଇଛି। ତ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ତ ରହୁଛି, ଲଭ୍ you, Jay Jagannath.